ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମୃତୁଙ୍ଗା ଗାଁର 4 ବର୍ଷୀୟ କୁନି ବାଳକ ଦିବ୍ୟଜ୍ୟୋତି ତାଙ୍କର ଅସାଧାରଣ ପ୍ରତିଭା ଓ ବୁଦ୍ଧିମତ୍ତା ଦ୍ୱାରା ସମଗ୍ର ଅଞ୍ଚଳକୁ ଗର୍ବିତ କରିପାରିଛନ୍ତି। ଅତି ଅଳ୍ପ ବୟସରେ ଅସାଧାରଣ ସ୍ମୃତିଶକ୍ତି ଓ ଜ୍ଞାନର ପରିଚୟ ଦେଇ ସେ ଏକ ଅପୂର୍ବ ସଫଳତା ଅର୍ଜନ କରିଛନ୍ତି। ମାତ୍ର 4 ବର୍ଷ ବୟସରେ ସେ 50ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ କୁନି ପ୍ରତିଭା ଦିବ୍ୟଜ୍ୟୋତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାମ ରଖିପାରିଛନ୍ତି।
ଶ୍ରୀମନ୍ଦିରରେ କେତୋଟି ପାହାଚ?
22 ପାହାଚ।
ଶ୍ରୀ ଜଗନ୍ନାଥଙ୍କର ବଡ଼ ପର୍ବ?
ରଥଯାତ୍ରା।
କେଉଁ ମାସରେ ରଥଯାତ୍ରା ପଡ଼େ?
ଆଷାଢ଼ ମାସ।
ଜଗନ୍ନାଥଙ୍କ ରଥର ନାମ?
ନନ୍ଦିଘୋଷ।
ଜଗନ୍ନାଥଙ୍କ ଜନ୍ମ ମାସ?
ଜ୍ୟେଷ୍ଠ ମାସ।
ବଳଭଦ୍ରଙ୍କ ରଥର ନାମ?
ତାଳଧ୍ୱଜ।
ଦେବୀ ସୁଭଦ୍ରାଙ୍କ ରଥର ନାମ?
ଦେବଦଳନ।
ଭାଗବତ ଗୀତାରେ କେତୋଟି ଅଧ୍ୟାୟ?
18ଟି ଅଧ୍ୟାୟ।
ଭାଗବତ ଗୀତାରେ କେତୋଟି ଶ୍ଲୋକ?
40ଟି।
ଗଣେଶଙ୍କ ମାତା?
ପାର୍ବତୀ।
ଗଣେଶଙ୍କ ଭାଇ?
କାର୍ତ୍ତିକ।
ଗଣେଶ ମିନିଷ୍ଟର?
ନରେନ୍ଦ୍ର ମୋଦି।
ତୁମ ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି।
ତୁମ ରାଷ୍ଟ୍ରପତି?
ଦ୍ରୌପଦୀ ମୁର୍ମୁ।
ତୁମ ଗଭର୍ଣ୍ଣର?
ହରିବାବୁ କମ୍ଭମପାଟି।
ଜାତିର ପିତା?
ମହାତ୍ମା ଗାନ୍ଧୀ।
ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ସୁଭାଷ ଚନ୍ଦ୍ର ବୋଷ।
ଜୟ ଯବାନ, ଜୟ କିଷାନ।
ଅନ୍ଦାଜି ଶାସ୍ତ୍ରୀ।
କର ବା ମର, କର ବା ମର।
କର ବା ମର ମା ପରାଣୀ।
ବନ୍ଦେ ମାତରମ୍।
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ବର୍ଣ୍ଣବୋଧ?
ମଧୁସୂଦନ ରାଓ।
ବେଦ?
ଚାରିଟା।
ଓଡ଼ିଆର ଜନକ?
ଫକୀର ମୋହନ ସେନାପତି।
ଇଂରାଜୀର ଜନକ?
ଡବ୍ଲ୍ୟୁ କୌଟର।
ସଂସ୍କୃତର ଜନକ?
ପାଣିନି।
ରାଜନୀତି ବିଜ୍ଞାନର ଜନକ?
ଆରିଷ୍ଟଟଲ।
ଇତିହାସର ଜନକ?
ଆନନ୍ଦନ।
ତାଜମହଲ?
ଆଗ୍ରା।
ବ୍ୟାସ କବି?
ଫକୀର ମୋହନ ସେନାପତି।
ଆଦି କବି?
ତାରଦାସ।
ଏହି ଦୁର୍ଲଭ ସଫଳତା ତାଙ୍କ ପରିବାର ସହ ସମଗ୍ର ସିମୁଳିଆ ବ୍ଲକ ଓ ବାଲେଶ୍ୱର ଜିଲ୍ଲା ପାଇଁ ଗର୍ବର ବିଷୟ ପାଲଟିଛି। ଏହି ଗୌରବଜନକ ସଫଳତା ପରେ ଆଜି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ବିଧାୟକଙ୍କ ସୁପୁତ୍ର ଡକ୍ଟର ନୀଳମାଧବ ପଣ୍ଡା କୁନି ପ୍ରତିଭା ଦିବ୍ୟଜ୍ୟୋତିଙ୍କ ଘରକୁ ଯାଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଦିବ୍ୟଜ୍ୟୋତିଙ୍କୁ ପୁଷ୍ପଗୁଚ୍ଛ ଓ ଶୁଭେଚ୍ଛା ଜଣାଇ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶ୍ରୀ ପଣ୍ଡା କହିଥିଲେ ଯେ ଏପରି କୁନି ପ୍ରତିଭା ଆଗାମୀ ଦିନରେ ସିମୁଳିଆ ଅଞ୍ଚଳର ନାମକୁ ରାଜ୍ୟ ଓ ଦେଶ ସ୍ତରରେ ଆହୁରି ଆଗକୁ ଉଜ୍ଜ୍ୱଳ କରିବେ। କୁନି ପ୍ରତିଭା ଦିବ୍ୟଙ୍କୁ ଭବିଷ୍ୟତରେ ବଡ଼ ମଣିଷ ହୋଇ ସମାଜ ଓ ଦେଶ ପାଇଁ କିଛି କରିବାକୁ ଆଶୀର୍ବାଦ ମଧ୍ୟ ଦେଇଥିଲେ।
ମୁଁ ଯୁବନେତା ସିମୁଳିଆ ଖଇରା। ଆଜି ଗୋଟେ ଗର୍ବ ଗୌରବର କଥା ସିମୁଳା ବ୍ଲକ ପ୍ରତି, ଖାଲି ସିମୁଳା ବ୍ଲକ ନୁହେଁ, ଓଡ଼ିଶାର ଗୋଟେ ଗର୍ବ ଗୌରବର କଥା। ଗୋଟେ ଦିବ୍ୟଜ୍ୟୋତି, ଗୋଟେ 4 ବର୍ଷର କୁନି ବାଳକଟିଏ ସବୁ ପ୍ରକାର ଶ୍ଲୋକ ସେ କହୁଛି, ମହାପ୍ରଭୁଙ୍କର ସବୁ ପ୍ରକାର ଭୋଗର ନାଁ ବି ସେ କହୁଛି, ଆଉ ସବୁ ପ୍ରକାର ମାନେ କୋଶ୍ଚିନ୍ର ସେ ଆନ୍ସର୍ ଦେଉଛି। ମୁଁ ଆଜି ଖୁସି ଲାଗିଲା, ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛି। ଯାହା ବି ହଉ, ତା ମା ବାପାଙ୍କ ଆଶୀର୍ବାଦର ଅଛି ଆଉ ତାଙ୍କ ପରିବାର ଆଶୀର୍ବାଦ, ଏଠିକା ସ୍ଥାନୀୟ ଗାଁ ଲୋକଙ୍କର ଆଶୀର୍ବାଦରୁ ଆଜି ସେ ଏତେ ବଡ଼ ସ୍ଥାନରେ ଆଜି ପାହ୍ୟା ପାଇଛି। ଆଉ ମୁଁ ଆଗାମୀ ଦିନରେ ମୁଁ ଯାହା ବି ହଉ, ମୋ ବଞ୍ଚିଥିବା ପର୍ଯ୍ୟନ୍ତ ଛୋଟ ହଉ ବଡ଼ ହଉ, ତାକୁ ସାହାଯ୍ୟ କରିବି ପାଠପଢ଼ା ପାଇଁ। ଆଉ ସରକାରଙ୍କୁ ଆପଣ ଅନୁରୋଧ, ଆମ ସରକାରଙ୍କୁ, ବିଜେପି ସରକାରଙ୍କୁ ଅନୁରୋଧ, ଆପଣ ମିଡ଼ିଆ ମାଧ୍ୟମରେ ଏଇ କୁନି ବାଳକକୁ ଯେମିତି ଉଚ୍ଚସ୍ତର ପାଠ ପଢ଼ିବା ପାଇଁ ସାହାଯ୍ୟ ସହଯୋଗ କରନ୍ତୁ।
ଏହି ଅପୂର୍ବ ସଫଳତାକୁ ନେଇ ସମଗ୍ର ସିମୁଳିଆ ବ୍ଲକ ସହ ବାଲେଶ୍ୱର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଅଞ୍ଚଳବାସୀ କୁନି ପ୍ରତିଭା ଦିବ୍ୟଜ୍ୟୋତିଙ୍କୁ ନେଇ ଗର୍ବ ଅନୁଭବ କରୁଥିବା ବେଳେ ଅନ୍ୟ କୁନି କୁନି କଳିକାଙ୍କ ପାଇଁ ସତରେ ଏକ ଜ୍ୱଳନ୍ତ ଉଦାହରଣ।
ନମସ୍କାର, ମୁଁ ଗାୟତ୍ରୀ, ଦିବ୍ୟର ମାମା। ଦିବ୍ୟ ଏବେ ପାଇଛି, ଇଣ୍ଟରନ୍ୟାସନାଲ ଲେବୁଲରେ ଟପର ହେଇଛି ଓଡ଼ିଶାରେ। ସେ 4 ମିନିଟ୍ 150ଟା କ୍ୱେଶ୍ଚନ୍ରେ ଆନ୍ସର୍ ଦେଇଛି। ଏକ୍ଜାମ୍ ଅନଲାଇନ୍ରେ ହେଇଥିଲା। ଆମେ ଗତ ଡିସେମ୍ବର 12 ତାରିଖରେ ଆପ୍ଲାଏ କରିଥିଲୁ। ତାପରେ ଏବେ ଏବେ ସେ ତାର ଆୱାର୍ଡ଼ ଆଉ ମେଡ଼ାଲ ସବୁ ଆସିଲା। ଆଉ ଜଗନ୍ନାଥଙ୍କୁ ନେଇକି, ଯେହେତୁ ଆମେ ଓଡ଼ିଆ ଲୋକ, ତ ତେଣୁ ଓଡ଼ିଶା ଓଡ଼ିଆକୁ ନେଇକି ସେ ଏଷ୍ଟାବ୍ଲିଶ କରିଛି ଇଣ୍ଟରନ୍ୟାସନାଲ ଲେବୁଲରେ। ସେଥିପାଇଁ ସେ 150ଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇଛି କେବଳ ଜଗନ୍ନାଥଙ୍କ ବାବଦରେ। ବୟସ 4.5 ବର୍ଷ, 4 ବର୍ଷ 4 ମାସ ଚାଲିଛି। ଏମିତି ସନ୍ଧ୍ୟାବେଳେ ଟିକେ ଟିକେ ଟାଇମ୍ ତାକୁ ଅଫିସରୁ ଫେରିଲା ପରେ ଟିକେ ଟିକେ ଟାଇମ୍ ବାହାର କରିକି ପଢ଼ାଏ। ସେତେବେଳେ ଶୋଇଲା ବେଳେ ଘଣ୍ଟେ ଘଣ୍ଟେ କୁହେ, ଏମିତି। ଆଉ ଏକ୍ସଟ୍ରା ନଲେଜ ତାର ବହୁତ ଅଛି। ସେ ତ 8 ମାସ 9 ମାସରୁ ବି ବହୁତ କିଛି କଥା ଜାଣିଗଲାଣି। ଶ୍ଲୋକା ବି କହିଦେଉଛି, ଶିବ ତାଣ୍ଡବ ବି କହୁଛି। ସେଥିରେ ବି ସେ ଶିବ ତାଣ୍ଡବ ଗାଇଛି ବି, ଆଉ 9ଟା 10ଟା ଶ୍ଲୋକ ବି ଗାଇଛି, ରାଇମ୍ସ ବି ଆଉ ଆଲଫାବେଟ୍ସ ସବୁ ଏମିତି।
ଏତେ କଥା କେମିତି ମନେ ରଖୁଛି ଛୋଟିଆ ଛୁଆଟା?
ହଁ, ତ ସେଇ ତ ଭଗବାନଙ୍କର ଆଶୀର୍ବାଦ, ତା ଜେଜେ ଜେଜେମା ଗୁରୁଜନଙ୍କ ଆଶୀର୍ବାଦ, ଅଜାଙ୍କ ଆଶୀର୍ବାଦ ସେମିତି।
ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଉ ଟିକେ ଡେଭଲପ୍ ହେଇକି ତାଙ୍କ ଗାଁ, ତାଙ୍କ ଏରିଆରେ ସେ ନାଁ ରଖୁ।
ମୁଁ ଦିବ୍ୟଜ୍ୟୋତିର ବାପା। 4 ବର୍ଷ ପ୍ଲସ୍। ସେଟା ଅନଲାଇନ୍ରେ ଆପ୍ଲାଏ କରାଯାଏ ଯେ ଯେଉଁ ପିଲା ତା'ର ଥିବ, ତା'ର କ୍ୱାଲିଫିକେସନ୍ ଅନୁସାରେ ସେଟା ଆପ୍ଲାଏ କରାଯାଏ। ଯେମିତି ସେଟା ତାଙ୍କର ଥାଏ ଗୋଟେ କ୍ରାଇଟେରିଆ, ଏତିକି ମିନିଟ୍ରେ ଏତିକି କ୍ୱେଶ୍ଚନ୍ ଆନ୍ସର୍ ଦେବ, ଜେନେରାଲ୍ ନଲେଜ୍ ନେଇକି, ଆମ ଷ୍ଟେଟ୍ ବିଷୟରେ ନେଇକି, ମାନେ ଇଣ୍ଡିଆ ବିଷୟରେ ନେଇକି ସେଟା ରିପ୍ରେଜେଣ୍ଟ କରିପାରିଲେ ସେମାନେ ହେଉଛି ତୁମକୁ କ୍ୱାଲିଫାଏ କରିକି ସେଇଟା ଆୱାର୍ଡ଼ଟାକୁ ସେମାନେ ଦେବେ। କ୍ୱେଶ୍ଚନ୍ ଜେନେରାଲ୍ ନଲେଜ୍ ଥିଲା, ମାନେ ଓଡ଼ିଶା ବିଷୟରେ ଥିଲା, ଆମ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଥିଲା, ଏମିତି ସବୁ ପ୍ରକାର ଥିଲା। ଆଉ ମାଧବ ନନା ଆସୁଛନ୍ତି ସେମାନେ।
ସେ ଶଙ୍କରାଚାର୍ଯ୍ୟ, କୁନି ଶଙ୍କରାଚାର୍ଯ୍ୟ, ତା ଯେଉଁ ପ୍ରତିଭା ଆମେ ଆଜି ସବୁ ଦେଖିଲୁ। ଆମ ସହିତ ଆସିଥିଲେ ଆମ ବିଧାୟକ ପ୍ରତିନିଧି ନୀଳମାଧବ ପଣ୍ଡା। ବହୁତ ତାଙ୍କୁ ମୁଁ ବିଧାୟକ ପ୍ରତିନିଧି ହିସାବରେ ଧନ୍ୟବାଦ ଦେଉଛି। ଇଏ ଶୁଣିଲା କ୍ଷଣି ସେ ଖବର ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରି ବ୍ୟାକୁଳ କରିଲା, ଶୀଘ୍ର ଚାଲ। ସେମିତି ପ୍ରତିଭାକୁ ଆମେ ସମ୍ମାନିତ କରିବା ଉଚିତ। ଯାହା ସେ ଆସିଲେ, ଆମେ ଆଉ କ'ଣ ଦେଇପାରିବା? ଆଉ ପିଲା ତାମାନେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ସେ ଯେଉଁ ନାଁ କରେଇଲା ଆମ ଗାଁର, ବାଲିଖଣ୍ଡର, ମୁର୍ତୁଙ୍ଗାର, ମାନେ ଆମେ ସମସ୍ତେ ଗଦଗଦ, ପୁରା ଏକଦମ ଖୁସି ସମସ୍ତେ। ଯାହା ହଉ, ଆମେ ସମସ୍ତେ ଆଶା କରୁଛୁ ସେ ତାଙ୍କର ଉଜ୍ଜଳ ଭବିଷ୍ୟତ ହଉ। ଯାହା ହଉ, ସେ ସବୁ ସର୍ବୋପରି ସେ ପିଲା ଆମ ଅଞ୍ଚଳର ଗର୍ବ।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.